ମୋ ଗାଁ ଭଳିଆ କାଇଁ ଲାଗୁନି ତ। ନା, ଏଇଟା ଜମା ମୋ ଗାଁ ହେଇନଥିବ। ସାନ୍ତେ ମାନେ କୁଆଡ଼େ ଗଲେ? କେହି କୁଆଡ଼େ ଦେଖା ଦର୍ଶନ ନାହିଁ। କ'ଣ ମୁଁ କରିବି ବୋଲି ଭାରି ଚିନ୍ତାରେ ପଡ଼ିଲାଣି ମଣିଷ।
କିରେ ପୁଅ?
ସାନ୍ତେ।
ଏ ପୁଅ।
ସାନ୍ତେ।
ତୁ କିଏ କିଏ କାଇଁ ଚିହ୍ନି ହଉନି, ତୁ କିଏ?
ମୁଁ ତ ଆପଣଙ୍କୁ ଦେଖିପାରୁନି, ଆପଣ ଚିହ୍ନିବେ କେମିତି ମତେ?
ଆଗରେ ବଇଛି।
କୋଉଠି, କୋଉଠି?
ଆଗରେ ବଇଛି, ଆଗରେ।
ସାନ୍ତେ।
ହଁ।
ଏଇଠି ନମସ୍କାର ହଉଛି ସାନ୍ତେ।
ହେଲା ହେଲା। ଆରେ ପୁଅ।
ସାନ୍ତେ।
ତୁ କିଏ କାଇଁ ଚିହ୍ନି ହେଲାନି, ସାନ୍ତେ ହେଇ ନମସ୍କାର ହଉଛି, ତୁ କିଏ କିରେ?
ସାନ୍ତେ, ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ତ, କହିଲେ ସିନା।
ମୁଁ ପା ସେଠି ରକ, ମୋ ନାଁ ହଉଛି ସନା।
ସେଠି ଘର ପୁଅ ସନା?
ସେଠି ଆମ ଘର।
ଆରେ ତୁ ଆମ ଏଇ ସନା ସେଠି?
ବାସ୍, ମୁଁ ସେଇ ସନା ସେଠି।
ଆରେ ପୁଅ।
ହଁ ମୋ।
ଏ ପୁଅ।
ହଁ ସାନ୍ତେ।
କାଇଁ ବହୁତ ଦିନ ହେଲା ତ ଗାଁରେ ଦେଖା ଦର୍ଶନ ନଥିଲା, କାଇଁ କୁଆଡେ ଯାଇଥିଲୁ କିରେ?
ମୁଁ କାଁ ଗାଁରେ ରହୁଛି ନା କଣ ମ?
କୁଆଡେ ଯାଇଥିଲୁ?
ମୁଁ ବା ଯାଇ କୁଲୁକୁତାରେ ଗୋଟେ ଚାକିରି କରିଛି ସାନ୍ତେ।
କୋଉ କୁତା?
କୁଲୁକୁତାରେ ସାନ୍ତେ।
ଆରେ କଲିକତା କହୁନୁ।
ହେଇଥିବ, କଲିକତା ହେଇଥିବ।
କୁଲୁକତା, କୁଲୁକତା, କୁଲୁକତା ହଉଛୁ।
ହଁ, ହେଇଥିବ, ଆପଣଙ୍କ କଥା ହବ ଆଉ।
କିରେ ପୁଅ।
ସାନ୍ତେ।
ହଉ, କଲିକତା ଗଲୁ।
ହଁ।
ନାଇଁ ନାଇଁ, ହଉ, କଲିକତା ଗଲୁ।
ଗଲି।
କରୁଥିଲୁ କଣ?
ସେଠି ଗୋଟେ ସ୍ତ୍ରୀ ଚାକିରି କରୁଛି ବା ସାନ୍ତେ, ସ୍ତ୍ରୀ ଚାକିରି।
ସ୍ତ୍ରୀ ଚାକିରି?
ହଁ ମ।
ଏ ଗାଁରେ କେତେ ଜଣ ଲୋକ ଅଛନ୍ତି?
ହଁ।
ମୋ ଠୁ ବୟସ୍କ। ଆରେ ପଚାରେ, ସ୍ତ୍ରୀ ଚାକିରି ବୋଲି କଣ ଗୋଟେ ଅଛି?
ଅଛି ନା, ମୁଁ କରିଥିଲି କେମିତି ଆଉ ଅଛି।
କୋଉ ଚାକିରି, କୋଉ ଚାକିରି?
ସ୍ତ୍ରୀ ଚାକିରି, ସ୍ତ୍ରୀ ଚାକିରି। ଏଇ ଯୋଉ ଟେବୁଲ ଉପରେ ଥୋଇକି ଲୁଗାପଟା ଗୋଟେ ଆଗକୁ ପଛ କରନ୍ତି।
ଇସ୍ତ୍ରୀ ଚାକିରି?
ହଁ, ବାସ୍, ସେଇ ସ୍ତ୍ରୀ ଚାକିରି।
ସ୍ତ୍ରୀ ଦୋକାନ ଅଛି।
ସେଇ ହଁ, ଇସ୍ତ୍ରୀ ଦୋକାନ।
ଚାକିରି କରିଛି।
ହଁ।
ଆଚ୍ଛା ଆଚ୍ଛା ସନା।
ସାନ୍ତେ।
ହଉ ହେଲା।
ହଁ।
ତୋ କଥା ହଉ।
ହଁ।
ପେଟ ପେଟଣା ପାଇଁ ତୁ ବାହାରକୁ ଗଲୁ, ଦି ପଇସା ଆଣିଲୁ, ଘର ଚଳେଇବାକୁ ଦି ପଇସା ପେଟ ପୋଷିବାକୁ ବାହାରକୁ ଗଲୁ।
ଗରିବ ଲୋକ ତ, ଆଉ କରିବି କଣ?
ଗରିବ ଲୋକଟି।
ହଁ।
ଆମ ଗାଁ ତ ଧୋବା ବୋଲି ତୁ ଜଣେ।
ହଁ।
ଜଣେ?
ହଁ ସାନ୍ତେ, ଜଣେ।
ପଡ଼ିଶା ଧୋବା, ଗାଁରୁ ବାଛିଟା କରିଦେଇଛୁ।
ହଁ।
ତୁ ଏକା କାମ କରୁଛୁ।
ହଁ।
ତୁ ତ କାମ କରିପାରୁନୁ, ବାହାରକୁ ଯାଉଛୁ।
ହଁ।
ଆମେ ତାକୁ କହିଦେବୁ, ତୁ ଚାକିରି ଛାଡ଼ିଦେ, ଗାଁ ଛାଡ଼ିଦେ।
ନାଇଁ ସାନ୍ତେ, ମୁଁ ପରା ମୋ ମାଇକିନାକୁ ଛାଡ଼ିକି ଯାଇଛି ଗାଁ କାମ କରିବାକୁ। ମୋ ମାଇକିନାକୁ ସାନ୍ତେ।
କହିଲା ମୋ ମାଇକିନା ଗାଁ କାମ କରିବାକୁ ଛାଡ଼ିଯାଇଛି।
ଆଉ?
4 ମାସ ହେଲା ତୋ ମାଇକିନା ଗାଁରେ କାମ କରୁଛି?
କରୁନି।
ସେ ପୁରା ଟୁଲିଆ ସିଆଡ଼େ ସବୁଦିନ ବାଇକରେ ବୁଲୁଛି।
କଣ କଲାରେ ଶାଳୀ ମାଇକିନା ସବୁ ସାରିଦେଲା।
ଟୁଲିଆ ସିଆଡ଼େ ସବୁଦିନ ବାଇକରେ ବୁଲିଲା, ଇଆଡ଼େ ଗଲା, ସିଆଡ଼େ ଗଲା।
ନାଇଁ ମୋ ସାନ୍ତେ।
ଗାଁ କାମ କରୁଛି?
ଶାଳୀ ମାଇକିନା ଏଇ ଧନ୍ଦା କରୁଛି ଗାଁ କାମ ନ କରିକି?
ଆରେ ମୁଁ ଯଦି କଣ କହୁଛି, ତ ଆଗରେ ପଛରେ ମାଉସୀ ମାନେ, ଆଗରେ ଭାଇମାନେ, ମଉସା ମାନେ ବସନ୍ତି।
ହଁ। ହଁ।
ପଚାରୁ, ତୋ ସ୍ତ୍ରୀ କୋଉଦିନ ଯାଇକିନା ଘରୁ ଗୋଟେ 4 ମାସ ହେଲା କାମ ଦାମ କରିକି ଲୁଗାପଟା ଆଣିଛି?
ମୁଁ ଆଉ ଗାଁ ଲୋକଙ୍କୁ ପଚାରିକି ଲୋକ ହସ ହେବାକୁ ଚାହୁଁନି। ଆପଣ ଯାହା କହୁଛନ୍ତି ସତ କହୁଥିବେ, ମୋର ଏତିକି ବିଶ୍ୱାସ ଅଛି।
ପଚାରେ।
ପଚାରିବି?
ହଁ।
ପଚାରୁଛି ତାହେଲେ।
ହଁ, ପଚାରେ।
ଏ ମଉସା, ମୋ ମାଇକିନା ତ ଘର କାମ କରୁନି। ସାନ୍ତେ, ଆପଣ ଯାହା କହିଲେ ଠିକ। ଆଉ ମଉସା ଦେଖଉଛି ତ ତାର ଅଧିକ ହେଲାଣି।
ଆରେ ପୁଅ।
ସାନ୍ତେ।
ଗୋଟେ କାମ କର।
କଣ କରିବି କହୁନାହାନ୍ତି?
ଗାଁରୁ ବିଦା ହେଇଯା।
ନାଇଁ ସାନ୍ତେ, ଏଇ ନାଇଁ ସାନ୍ତେ, ଏଇ ଥର କ୍ଷମା କରିଦିଅନ୍ତୁ।
ହଁ, ନାଇଁ, ମ। ଥରକ?
ଆଉ ଏ ଭୁଲ କରିବିନି ସାନ୍ତେ।
ଆରେ ଜାଣିଛୁ ତ ଭୁଲ ଭାଲ ହେଲା ହେଲା।
ହଁ ସାନ୍ତେ।
ତୋତେ ଆଇଲା ବେଳେ ଗାଁରେ କିଛି ଦେଇନାହାନ୍ତି ଲୁଗାପଟା?
ଦେଇଛନ୍ତି, ଦେଇଛନ୍ତି, ଦେଇଛନ୍ତି।
ଦେଇଛନ୍ତି?
ମାଗିକି ଆଣିଛି ମୁଁ।
ଗୋଟେ ଶାନ୍ତ ଅଛନ୍ତି?
ହଁ।
ଅଛନ୍ତି?
ହଁ।
ଏଇନେ ସଫା କର ନା।
ନାଇଁ।
ସ୍ତ୍ରୀ ଆସୁ।
ସେଇ ଶାଳୀ ମାଇକିନା ତ ଆଇଲେ ସବୁ ହବ ଏଇଠି ଆଉ।
ଏଇ ଟୁଲିଆ ସାଙ୍ଗରେ ଯାଇଛି।
ଆସୁ।
ଆସୁଛି?
ହଁ।
ଆସିଲେ ମୁଁ କହିଦେବି ଯେ ସେ ଯାଇଛି ବୋଲି।
ମୁଁ ଏଇଠି ବଇଛି।
ହଁ।
ଆପଣ ଆଇଲେ ଟିକେ କହିଦେବେ ଆଉ।
ହଁ, ତୁ ବଇଥା।
ଆଜି ତା କଥା ବୁଝିବି ଆଉ।
ହଁ।
ମୁଁ ଡାକି ଡାକି ଥକି ପଡ଼ିଲିଣି, କେଉଁଆଡ଼େ ଚାଲିଗଲ ଯେ? ହେ ଭଗବାନ, ସିନେମା ଦେଖି ଫେରୁ ଫେରୁ ମୁଁ ଶୁଣିଲି ମୋର ସିଏ ଫେରିଛନ୍ତି ବୋଲି। ମୁଁ କେତେ କୁଆଡ଼େ ଡାକିଲି, କେତେ କୁଆଡ଼େ ଖୋଜିଲି, ହେଲେ ତାଙ୍କ ଠିକଣା ପାଇଲି ନାହିଁ। ଯାଉଛି, ଆମ ଗାଁ ଲୋକ ଭିତରୁ କାହାକୁ ଜଣକୁ ପଚାରିବି, କାଳେ କିଏ ଦେଖିଥିବ। ହଇ କି ମଉସା, ମୋ ସ୍ୱାମୀକି ଦେଖିଛନ୍ତି? ଏ ମଉସା, ଭଲ ହସୁଛ, ଟିକେ କହୁନ। ମଉସା, ଦେଖିଛନ୍ତି? କୋଉଠି?
ମଉସା ଦେଖିନାହାନ୍ତି। ଏପଟେ ପଚାରିବା। ହଇ କିଏ ମଉସା, ତମେ ଦେଖିଛ? ମଉସା, କଣ ଟିକେ କହୁନ। ଘୁମଉଛ? ଏ ଦିନ ବେଳାଟାରେ ଘୁମଉଛ? ତମକୁ ଆସିନି, ତମେ ବି ଦେଖିନ। କାହାକୁ ପଚାରିବି, କାହାକୁ? ହେ ମା ଶାନ୍ତି, ଶାନ୍ତି।
ହାବୁଡ଼େ ପଇଲା।
ତାପରେ କହିଲା ହେଇଠି ଶାନ୍ତି।
ହଁ।
ମୁଁ ତମକୁ ଗୋଟେ ଦଣ୍ଡବତ ହଉଛି ଗୋ।
ଦଣ୍ଡବତ ହେଲା ହେଲା ହେଲା, ବୁଝିଲି ମା।
ଶାନ୍ତି।
ତୁ ତ ଆସିବାରେ କଣ ଏତେ ବିଳମ୍ବ ହେଲା? ଖାଉଥିଲୁ ନା କଣ?
ଆପଣ ତ ସବୁ ଜାଣିଛନ୍ତି, ମୁଁ ପରା ଧରମ ଭାଇ ସାଙ୍ଗରେ ସିନେମା ଦେଖି ଯାଇଥିଲି।
କିଏ ଏ ଟୁଲିଆ ନା ସୋମୁ?
ଟୁଲିଆ ସୋମୁ କେହି ନୁହଁ।
ଆଉ?
ଏ ବିକି ପରା।
ମୁଁ ପରା, ମୁଁ ଯିବି ମୋ ବାଟରେ।
କଣ?
ମୁଁ ଯିବି ମୋ ବାଟରେ ନା ଆଉ ତୋ ନେଇକି ଯିବ?
ତମେ ଡାକୁଥିଲ, ମୁଁ କଣ ଜାଣିନି? ରଞ୍ଜନ ଡାକୁଥିଲା। ଆଚ୍ଛା ଶାନ୍ତି।
ରଞ୍ଜନ?
ହଁ।
କୋଉଠି ଘର?
ସେଇପଟେ ବସିଛନ୍ତି ରଞ୍ଜନ।
ହଁ।
ଆଚ୍ଛା ଶାନ୍ତି।
କାମୁଡ଼ା ମ୍ୟାନ।
କଣ?
କାମୁଡ଼ା ମ୍ୟାନ।
ତମେ ସେସବୁ ପଛେ ଜାଣିବ।
ହଁ।
ଆଚ୍ଛା ଶାନ୍ତି।
ହଁ ଶାନ୍ତି।
ମୁଁ ତ ଯାଇଥିଲି ସିନେମା ଦେଖି।
ହଁ।
ମୁଁ କଣ ଶୁଣିଛି ମୋର ସିଏ ଫେରିଛନ୍ତି ବୋଲି।
କିଏ?
ମୋ ସ୍ୱାମୀ ପରା।
ଏଇ ସନା?
ହଁ ପରା।
ଏଇ ସନା ପରା ଏଇନେ କିଛି କ୍ଷଣ ଭିତରେ ଏଇ ସୋମୁ ସାଙ୍ଗରେ ଏଇ ଗାଁ ଦାଣ୍ଡ ପଟେ ଦେଇ ଗଲା।
ଏ ମା, ଏ ଗଞ୍ଜେଇଆ ବାରିଖିଆ ସୋମୁ ମୋ ଘଇତାକୁ ଆଉ କିଛି ପିଆ ପିଇ କରିଦେଇନି ତ? ଆଚ୍ଛା ଶାନ୍ତି।
ହଁ।
ମୋ ସ୍ୱାମୀ ହଲୁ ନଥିଲେ ତ?
ଏ ମା, ମୁଁ ତ କହିପାରିବିନି। ଗୋଟେ କାମ କରେ।
କହୁନାହାନ୍ତି।
ତୋ ସ୍ୱାମୀ ଦୂରରୁ ଆଇଛି।
ହଁ ପରା।
ହାଲିଆ ହେଇଥିବ, ସବୁ ତ ଫାଳେ ଯାଇଛି।
ହଁ।
ତୋ ସ୍ୱାମୀ ତ ଫାଳେ ଯାଇଥିବ ମତେ ଲାଗୁଛି ଯାହା।
ଦେଖିବା, ଏ ବାଡ଼ିଖିଆ ସୋମୁର ତ ଆସ୍କା ପଟେ ପିପେଇବାରେ ମନ। ଯଦି ମୋ ଘଇତାକୁ ଆସ୍କା ପଠେଇ ଦେଇଥିବ, ସେ ମୋର ଗୋଡ଼ଠୁ ମୁଣ୍ଡ ଯାଇ ମାଟି କରିଦବ। ଶାନ୍ତି, ଶାନ୍ତି।
ହଁ।
ମୁଁ ଯାଉଛି ଘରକୁ।
ହଁ, ଯା, ଘରକୁ ଯା।
ତମେ କହୁନାହାନ୍ତି।
ଘରେ ବଇଥା, ଶୁଣୁ। ଘରେ ବଇଥା।
ହଁ।
ଯଦି ସନା ମୋ ହାବୁଡ଼ରେ ପଇଲା, ମୁଁ କହିବି ତୋ ସ୍ତ୍ରୀ ଖୋଜୁଥିଲା।
ହଁ।
ତୁ କାହିଁ ଏତେ ବିଳମ୍ବରେ ଗାଁ ଦାଣ୍ଡରେ ବୁଲୁଛୁ? ଘରକୁ ଟିକେ ଯା।
ତମେ କହିବ ଯେ ତମେ ମୋ ପଛେ ପଛେ ଆସୁଥିବ ଟିକେ।
ହଁ ଯେ। ନାଇଁ ଲୋ ମା, ମୁଁ ଗଲେ ବହୁତ ଅସୁବିଧା ହବ।
କଣ ପାଇଁ?
କଣ ପାଇଁ ମା?
ସିଏ ଯେତେବେଳେ ନ ଆସିଥିଲେ ତମେ ଯାଉଥିଲ ତ?
ନାଇଁ, ମୁଁ ଯାଉନି ତ।
ନାଇଁ ମ।
ନାଇଁ ମ।
ତମେ ଯାଉଥିଲ, ମୁଁ ଜାଣିଛି। ତମେ ମୋ ପଛେ ପଛେ ଆସ।
ନାଇଁ, ମୁଁ ଯାଉନି।
ଆଉ?
ପଛରେ ସବୁଟାକୁ ପଠଉଛି, ଚାଲେ।
ଛି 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 ଛି, ବାଡ଼ିକା ଆଉ କାହାକୁ ମିଳନି, ସୋମୁକୁ ପଠେଇବ। ଆଚ୍ଛା ଶାନ୍ତି, ମୁଁ ଯାଉଛି, ତମେ ଟିକେ ମୋ ପଛେ ପଛେ ଆସୁଥିବ।
ଶୁଣୁ।
କହୁନାହାନ୍ତି।
ତୋ ଭାଇ ଏଇଠି ବସିଲା।
ହଁ।
ତୁ ଘରକୁ ଯା, ପଛେ ପଛେ ତୋ ଭାଇକି ପଠେଇବି, ହେଲା?
ଚୁଚା ତାର ଭାଇ ଟଙ୍କେ ବାହାରିବନି ବାଡ଼େଇଲେ। ଶୁଣ ଶାନ୍ତି।
କହୁନୁ।
ଯିଏ ଆସିବା କଥା ଆସୁ।
ହଁ।
ମୁଁ ଯାଉଛି।
ହଁ, ଯା।
ଯାଉଛି, ହଁ, ଯାଉଛି। ଶାନ୍ତି, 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 ପୁଅ ପଳେଇଛ ମ? ମୋ ଘର ଭିତରେ କଣ କବାଟ ପଡ଼ିଛି?
କବାଟ ପଡିଛି?
ହଁ ପରା।
ତୁ ତ ଘରେ ନଥିଲୁ, ଘର କବାଟ ପଡିବ ନା କଣ ମେଲା ଥିବ?
କେଜାଣି, କିଏ ମୋ ଘର ଭିତରେ ବୋଧେ ପଶିକି କବାଟ ଦେଇ ଦେଇଛି ଭିତରେ ବୋଧେ।
ହ୍ୟାଲୋ ମା।
ଶାନ୍ତି।
ତୋ ଘରେ କାହିଁକି ପଶିଲା? ଚୋର ଫୋର ପଶିଗଲେ କି?
କେଜାଣି, ଭିତର ପଟୁ ପରା ଦିଆ ହେଇଛି।
ଭିତରେ ପଡି ଦେଇଛି?
ହଁ ପରା।
ବାଡ଼ିରୁ କବାଟ ବାଡ଼ିରୁ।
ତାହେଲେ ମୁଁ ବାଡ଼ଉଛି।
ହଁ।
ଆରେ, ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛ, କବାଟ ଖୋଲ ନା। ଆରେ, ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଏଇଠି ଶାନ୍ତି।
ହଁ।
କବାଟ ଫିଟଉନାହାନ୍ତି ଯେ। ନା।
ଆଉ ଟିକେ ଡାକୁନୁ, ଆଉ ଟିକେ ଡାକେ।
ଆଉ ଟିକେ କେମିତି ଡାକିବି?
ଡିଜେ ବାଜେଇକି ଡାକିବା।
ଡିଜେ ବଜେଇକି ନୁହଁ।
ଆଉ?
ମତେ କଅଁଳେଇକି ଡାକି ଆଇଛି।
ଡାକେ।
ଡାକିବି?
ହଁ।
ଆରେ, ମୋ ଘର ଭିତରେ କିଏ ଅଛ, କବାଟ ଖୋଲୁନ। ଆରେ, ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଶାନ୍ତି।
ହଁ।
କଅଁଳେଇକି ଡାକିଲେ ଫିଟଉନି। କାଠିକି ଡାକିଲି, କଅଁଳେଇକି ଡାକିଲି, ଟିକେ ଗୀତ ଗାଇକି ଡାକୁଛି।
ଡାକେ।
ଆରେ, ମୋ ଘର ଭିତରେ କିଏ ଅଛ, କବାଟ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ କି, କବାଟ କହୁନାହାନ୍ତି।
ଯଦି ଫିଟଉନି, କବାଟକୁ ପେଲିଲୁ।
ପେଲିବି?
ହଁ।
ହଉ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ପେଲ। ସାନ୍ତେ, ମୁଁ ପେଲି ପାରୁନି।
ପାରୁନୁ?
ନା।
ଲୋକଟା କିଏ?
ଡାକୁନାହାନ୍ତି।
ହଁ।
କାର ବଳ ତାକୁ ଡାକନ୍ତୁ।
କାର ବଳ?
ହଁ ପରା।
ସୋମୁର ବଳ।
କି ସୋମୁ ପାଖରେ ସିନା ଟଙ୍କେ ନଥାଉ, ତମ ବଳ ପରା 10,000। ହଁ ପରା। ଏଇ ସୋମୁ, ଆସୁନ ଟିକେ କବାଟଟା ପେଲିବ ନା।
ଏ ମା।
ଶାନ୍ତି।
ଶୁଣ।
କହୁନାହାନ୍ତି।
ଭିତରକୁ ତ କେହି ଯିବେନି।
ନା।
ହେଲା?
ନା।
ଖତରା କବାଟଟା ହେଇଛି।
ହଁ।
ଯଦି ସେ ଭିତରକୁ ବାଡ଼ି ଭାଙ୍ଗିକି ପଶିଯିବ ଆଉ କଣ?
ଆଉ ଭଲ ବଡ଼ ଲୋକିଆ କଥାବାର୍ତ୍ତା କରୁଛ। ଆଉ ମୁଁ ଏବେ ଏବେ ନୂଆ ନୂଆ ସଜନା କାଠରେ କବାଟ ତିଆରି କରିଛି, ମୁଁ ଯଦି ଭାଙ୍ଗିଦେବି?
ହେଲୋ ମା, ସଜନା ଗଛଟା କାଲି କଟା ହେଇଛି।
ହଁ ପରା।
ପଟା ତ ବାହାରିନି, ପଟା ତ ବାହାରିନି ଜମାରୁ।
ବାହାରିଛି।
ତ କବାଟ କିଏ କଲା?
କଣ କହିଲେ?
କାଲି ତ କଟା ହେଇଛି ସଜନା ଗଛ, ତ କବାଟ କିଏ କଲା?
ମୋ ଧରମ ଭାଇ କହିଲା, ସୋମୁ ଶାନ୍ତି, ଏ କବାଟ ନୁହଁ, ଚାରି ଖଣ୍ଡ ପଟାରେ ବାଡ଼େଇ ଦେଇଥିଲି, ଭାଙ୍ଗି ପାରିବିନି।
ହଁ।
କହୁନାହାନ୍ତି, ଆଉ କଣ ଉପାୟ ଅଛି?
ନାଇଁ, ଭାଙ୍ଗି ଦେ, ଭାଙ୍ଗିଯିବ।
ତାହେଲେ ତମେ ଗୋଟେ ନୂଆ କବାଟ ଲଗେଇଦବ।
କାଇଁ, ମୋର କି ମ?
ତମେ ଲଗେଇବନି?
କାଇଁ, ଯାଇଥିଲୁ ଫିଲ୍ମ ଦେଖି, କାହାକୁ ନେଇକି ଯାଇଥିଲୁ?
ଏ ଭଗବାନ, ରଞ୍ଜନକୁ ନେଇକି ଯାଇଥିଲି।
ରଞ୍ଜନ, ସେ ରଞ୍ଜନକୁ କହିବୁ।
କହୁନାହାନ୍ତି।
ରଞ୍ଜନକୁ ନୁହଁ।
ହଁ ପରା।
ସେଠି କିଏ?
ମଜା ଲାଗିବ ଯେ, ହେଲେ ସମସ୍ତେ ଏ ହାପ ବାଡ଼ିଖିଆ ପରେ ଚିଡଉଛି। ଶାନ୍ତି।
ହଁ।
ତମ କଥା ମାନୁଛି, କବାଟଟା ବାଡ଼େଇକି ଭାଙ୍ଗି ଦଉଛି, ଭାଙ୍ଗି ଦଉଛି।
ହଁ।
ଆଉ ତାହେଲେ ଭାଙ୍ଗୁଛି। ଆରେ, ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛି? କବାଟ ଖୋଲୁନ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ। କୋଉ ବାଡ଼ିକା ମୋ ଘର ଭିତରେ ଚକମକ ଦେଖଉଛୁ? ରହ ବାଡ଼ିକା, ତ ହାଡ଼ ଗୋଡ଼ ଭାଙ୍ଗୁଛି ରେ। ଆରେ, ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
କିରେ ପୁଅ ସୋନା, ଏ ସୋନା।
ପଳେଇଲା, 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 ପଳେଇଲା।
ସୋନା।
ସାନ୍ତେ।
କଣ ହେଲା କିରେ?
ସାନ୍ତେ, ମୋ ଘରେ କିଏ ବଇଛି?
କିଏ ବସିଲା?
କିଏ ବଇଛି?
ଏ ପୁଅ ସୋନା, ତୋ ଘରେ ପୁଣି କିଏ ବସିଲା କିରେ?
କିଏ ଗୋଟେ ବଇଛି, ଭାରି ଡର ଲାଗୁଛି ସାନ୍ତେ।
ଡର ଲାଗୁଛି?
ହଁ ସାନ୍ତେ।
ଆରେ, ଏଟା ତୋ ଘରଟି?
ହଁ, ମୋ ଘର।
ଆଉ ତୋ ଘରେ କୋଉ ଭୂତ ପଶି ଯାଉଛି ନା?
ଭୂତ ବଇଛି ସାନ୍ତେ, ଭୂତ ବଇଛି।
ଟିକେ ଦେଖିଲୁ କୋଉ ଭୂତ ପଇଛି?
ନାଇଁ ସାନ୍ତେ, ଡର ଲାଗୁଛି ସାନ୍ତେ। ସାନ୍ତେ, ଦେଖିବି, ଦେଖିବି।
ହଁ।
ମତେ ଏତେ ଧକ୍କା ହେଇଗଲା। ଏ ମା, କୁକୁର ଭୁକିଲେଣି ନା କଣ? ଏ ମା, ମାଇକୁତିଟା ବୋଧେ ପିଲା ଛାଡ଼ିଥିଲା ବୋଧେ ଆଉ।
ସାନ୍ତେ, ସାନ୍ତେ, ଭୂତ ନୁହଁ।
ମା, ସତତା ପିଲାଟାକୁ ବୋଧେ ମୁଁ କୁଟିଦେଲି। ଏ ମା, କଣ ମେଳ ହେଇକି ଆସିଲେଣି? ଆସ ଆସ।
କୁକୁର ପଇଛି ନା କଣ? ସାନ୍ତେ।
ଏ ମା।
ସାନ୍ତେ।
ଆରେ ସୋନା।
ସାନ୍ତେ।
ଏ କୁକୁର ଘରେ କହିଥିଲା କିରେ?
ସାନ୍ତେ, ଏରା କୁଆଡୁ ଆଇଲି? ଚତୁର୍ମାସିଆ କୁତି ଗୁରା ବାହାରି।
ଆରେ, ଗୋଟେ ବାଡ଼ିକି ତଳିଲୁ।
ନା।
ତଳେ ବାଡ଼ି।
ସାନ୍ତେ, ମୋ ଘରେ ଭୂତ ପଶିନି।
ଆଉ?
ଗୋଟେ ମାଇକୁତିଟେ ପଇଛି। ହଁ ସାନ୍ତେ।
ଏ ପୁଅ।
ହଁ ସାନ୍ତେ।
ବାଡ଼ି ଧରିକି ବାଡ଼ା।
ବାଡ଼େଇବି?
ନହେଲେ କାମୁଡ଼ି ଦେଲେ।
ହଁ, ମୁଁ ଜାଣିଛି, ଇଞ୍ଜେକ୍ସନ ନେବାକୁ ପଡ଼ିବ ନାହିଁ ସାନ୍ତେ।
ହଁ।
ସୁନ୍ଦର ଦଉଛି।
ପଚାରି, ପଚାରୁ, ସେ କିଏ ପଚାରୁଛି?
ପଚାରିବି?
ହଁ।
ଟିକେ କଅଁଳେଇକି ପଚାରିବି ନା ହାଡ଼ କରିଦେବି?
ଯେମିତି ପଚାରୁଛି ପଚାରେ।
ପଚାରିବି?
ହଁ।
ସେଠି।
ହଁ।
ତମ ନାଁ କଣ?
ମୋ ନାଁ?
ହଁ।
ମୋ ନାଁ ଭଲ ହଲି।
ତମେ ମୋ ଘରକୁ କଣ ପାଇଁ ଆଇଛ?
ମୁଁ?
ହଁ।
କଣ କହିଲ? ଏଇଟା ତମ ଘର?
ଆଉ କଣ ତମ ଘର?
ଆରେ ବାରିପଡା।
ଏ।
ମଦ ପିଇକି ମୋ ଘରେ ପଶିକି କହୁଛୁ ଏଇଟା ତୋ ଘର?
ଶାଳୀ ମାଇକିନରେ ଇଏ ଦିଅ ଫଟେଇ ଦେବି, ଏଇଟା ମୋ ଘର।
ଆଉ ତୁ ତ ବାରିକେ ମରଦ ପୁଅ, ମୁଁ ବି ମାଇକିନା ଜାତି। ତୁ ମୋ ଏରିଆ ପଠେଇଦେଲେ ମୁଁ ତ 14 ପୁରୁଷ ବଙ୍କା କରିଦେବି।
ଦେବି ଦେବି ତ 28 ପୁରୁଷ ମନେ ପକେଇଦେବି। ଶାଳୀ ମାଇକିନାର ମୋ ଘରେ କହିଛୁ କହବେ ତୁ କିଏ?
ତମେ କିଏ ମ?
ମୁଁ କିଏ?
ହଁ।
ମୁଁ ପରା ଏ ଗାଁର ଧୋବା ସଣା ଶିଖି।
ଏ ମା, ଇଏ ତ ମୋ ଘଇତାର ନା। ଆଉ ସିଏ ହେଇନାହାନ୍ତି ତ? ଆଚ୍ଛା, ତମ ଗାଁ କୋଉ ଗାଁ କହିଲ?
ମୋ ନା?
ଗାଁ କୋଉ ଗାଁ ମ?
ମୁଁ ଟିକେ ଶୁଭୁନି ତ, ବିରାଟ ବଡ଼ ସହରରୁ ଆଇଛି ତ ମୁଁ।
ହଁ।
ଆମର ପରା ରାଜସୁନାଖଳା।
ଏ ମା, ଏଇଟା ତୁମ ଶ୍ୱଶୁର ଘର ଗାଁ। ଆଚ୍ଛା, ତମେ କଣ କାମ କରୁଛ?
ମୁଁ?
ହଁ।
ମୁଁ କୁଲୁକୁଟାରେ ଗୋଟେ ବିରାଟ ବଡ଼ ଚାକିରି କରୁଛି।
ବିରାଟ ବଡ?
ହଁ।
ସେ ବିରାଟ ବଡଟା କଣ?
ଇସ୍ତ୍ରୀ ଚାକିରି।
ଏ ମା, ଇସ୍ତ୍ରୀ?
ହଁ।
ମତେ ଲାଗୁଛି ମୋ ଘଇତା ହେଇଥିବେ। ଆଚ୍ଛା।
ହଁ।
ମୁଁ ତାହେଲେ ତମକୁ ଟିକେ ଦେଖଉଛି।
ହଁ, ଦେଖଉନ ଦେଖଉନ।
ଦେଖିବି ତ?
ହଁ।
ତମେ ବି ଟିକେ ଦେଖିବ।
ହଁ, ମୁଁ ଦେଖିବି ତ, ମୁଁ ଅଛି, ଅନେଇକି ଅଛି। ହଉଛି ଝୁଣ୍ଟି ଦେଲି। କୁଆଡେ ଯାଇଛୁ ରେ? କୁଆଡେ ଯାଇଛୁ?
ମୁଁ?
ହଁ, ତୁ।
ମୁଁ ପରା ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ?
ହଁ ପରା।
କଣ ପାଇଁ, କଣ ପାଇଁ?
ମୋ ବୋଉର ଦେହ ଖରାପ ଥିଲା।
କଣ ହଉଥିଲା?
ଆଚ୍ଛା, ତମେ ଆସୁ ଆସୁ ଭଲ ମନ୍ଦ ପଚାରିବ କଣ? ଦି ତିନିଟା ନାପି ସାରିଲଣି।
ତୁ ମତେ ଗୋଇଠା ମାରିକି କହୁଛୁ ତମକୁ ଦଣ୍ଡବତ ହଉଛି, ଝୁଣ୍ଟି ଦେଲି।
ଓହୋ, ତମେ ସେଇଟାକୁ ଧରିଛ?
ହଁ, ମୁଁ ସେଇଟାକୁ ଆଉ ଛାଡ଼ିବି ନା କଣ? ଧରିଛି। ଧରିଛି।
ମୁଁ ଭାବିଲି ଭୁଲି ଯାଇଥିବ।
ନାଇଁ, ମୁଁ ଏତେ ଶୀଘ୍ର ଭୁଲିବିନି।
ହଁ ପରା, ମୁଁ ପରା ଯାଇଥିଲି ମୋ ବାପ ଘରକୁ।
କଣ ପାଇଁ?
ମୋ ବୋଉର ଦେହ ଖରାପ ଥିଲା।
କଣ ହଉଥିଲା?
ମୋ ବୋଉର ବେମାର ହଉଥିଲା।
କୋଉ ବେମାର?
ଏଡ଼େ ବଡ ବେମାର।
ସାଦେ, ତା ମାକୁ ଗୋଟେ ଇଏଡ଼େ ବଡ ବେମାର ହେଇଛି।
ମୋ ବୋଉର ପରା ଖାସ ହଉଥିଲା ଯେ ତାର ଅପରେସନ ହବ।
ଖାସ ହେଲେ ଅପରେସନ ହଉଛି?
ଆହୁରି ମୋ ବାପାଙ୍କର ବି ବେମାର ହେଇଛି।
ଏ ଶଳା।
ମୋ ବାପା ଜନ୍ମ କରିବେ, ତାଙ୍କର ଡେଲିଭରି ହବ। ହଁ ପରା।
ସତ କହୁଛୁ ତୁ?
ହଁ ପରା।
କଣ ଲୋ, ତୁମର କେଡ଼େ ସତୀ ହଲ ହଲି।
ଜାଣିଛ ତ?
ଏ ଶାଳୀ ମାଗଣା, ସତ କହିବୁ ନା ତା ଇଏରିଆ ଫଟେଇ ଦେବି ଏଠି।
ସତ ଆଉ କେମିତି କହିବି?
ଯେମିତି କହିବା କଥା।
ସତ କହୁଛି ପରା।
ହଁ।
ସତ କହିବି?
ହଁ।
ତମ ମୁଣ୍ଡ ଛୁଉଁଛି।
ସାତେ।
ତମ ନିଶ ଛୁଉଁଛି।
ହଁ।
ତମ ଛାତି ଛୁଉଁଛି।
ହଁ।
ତମ ପେଟ
ଆଉ ଜାନା ରେ ଶଳା, ଶଳା ତଳକୁ ତଳକୁ ଯାଉଛି। ତୁ ଛୁଇଁବା ଦରକାର ନାହିଁ, ଦେବି ଶାଳୀ ମାଗିନାକୁ। ଶୁଣ ଶୁଣ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯାଅ ଯାଅ ମୋ ଘରୁ ବାହାରି ରଜ କିଲୋ।
ତମେ ମତେ କାଇଁ ମାଇଲ? ତମେ ମତେ କାଇଁ ମାଇଲ?
ଭାରି ସତ କଥା ଗୁରା କହୁଛୁ ତ, ତତେ ମୁଁ ପୂଜା କରିବି।
ମୁଁ କଣଟେ ମିଛ କହିଲି?
ତୁ କୁଆଡ଼େ ଯାଇଥିଲୁ? ତୋ ବାପା କଣ ଗୋଟେ ଡେଲିଭରି ହବ କହୁଛୁ।
ପାଟିରୁ ଖସିଗଲା।
ଖସିଗଲା, ତାକୁ ରଖ ରଖ, ବାଗେଇକି ରଖ।
ମୁଁ ରଖିଛି ଯେ, ତମେ ନ ଶୁଣି ମତେ କଣ ପିଟି ମାରୁଛ?
ଆଉ କେମିତି ବାଡ଼େଇବି?
ତମେ କାହାଠୁ ଶୁଣିଲ ଯେ ମୋ ବାପ ଘର ନ ଯାଇକି ଆଉ
ଏ ସାନ୍ତେ ମାନେ କହୁଛନ୍ତି ତୁ କୁଆଡ଼େ ଟୋକାଙ୍କ ସାଥିରେ ଫିଲ୍ମ ଦେଖି ଯାଉଛୁ।
କୋଉ ବାଡ଼ିଖିଆଟା କହୁଛି ଟିକେ ଦେଖେଇଦେଲ।
ଏଇ ବାଡ଼ିକିଆ କହୁଛି, ଏଇ ନେଳି ଗଞ୍ଜି।
ନେଳି ଗଞ୍ଜି? ବାଡ଼ିଖିଆର ଯୋଉ କନ୍ଦର୍ପ ମୁହଁରେ।
ମୁହଁରେ କଣ ଦେଖୁନୁ, ଗନ୍ଧ ମାରିଦବ କି ମୁହଁରେ।
ମୁହଁରେ ସବୁ ଉଠିଛି ଜଙ୍ଗଲ ବଣ ମୁହଁ।
ଆମେ ହେଲେ ତମର କଣ ଗଲା?
ତମ ମୁହଁକୁ ଦେଖିଲେ ନୁହଁ। କଣ କହିଲେ ବାଡ଼ିଖିଆଟା? ମୁଁ ଯାଇଥିଲି ପରେ ବାପ ଘରକୁ ସିନେମା ବାପ।
ଏ ଶାଳୀ ମାଇକିନା, ସତ କେବେ ଲୁଚିକି ରହିବୁନି? ସିନେମା ଦେଖି ଯାଇଥିଲୁ ଆଁ? ଯାଉଛୁ କୁଆଡ଼େ? ଛାଡ଼ିବି ଭାବିଛୁ ଆଁ?
ତମେ ବାଡ଼େଇଲେ ମୁଁ ବାପ ଘରକୁ ଚାଲିଯିବି ଯେ।
ଯିବୁ?
ହଁ।
ମୁଁ ଛାଡ଼ିଲେ ସିନା ଯିବୁ ତୁ।
ଆରେ ତୁ ବାଡ଼ିକିଆ କଣ ଛାଡ଼ିବୁନି?
ଆଉ?
ଆପେ ପଳେଇବି।
ହଁ।
ଆରେ କରୋନା ବେଶୀ ଚାଦର ମୁହଁ ଭାଙ୍ଗି ଦେବି।
ବୁଲୁଛୁ ବା, ତତେ ବୁଲେଇ ବୁଲେଇ ବାଡ଼େଇବି ନା।
ତମେ ବୁଲେଇ ବୁଲେଇ ବାଡ଼େଇବନି?
ହଁ। ହଁ।
ତୁ ବାଡ଼ିଟା ମରିବୁ।
ହଁ, ମୁଁ ମଲେ ତୁ ରାଣ୍ଡ ହବୁ ଆଉ କଣ?
ରାଣ୍ଡ ହେବି ମୁଁ?
ହଁ।
ଆଉ ଗୋଟେ ଦ୍ୱିତୀୟ ହେବି।
ହଁ, ଦ୍ୱିତୀୟ ହବୁ, ଦ୍ୱିତୀୟ ହେଇଯାଉନୁ।
ହେଇଟି।
ଓ।
ତମେ ଜାଣିବାକୁ ଚାହୁଁଛ ନା?
ହଁ।
ଏ ଜିନିଷ ସବୁ କିଏ ଦେଇଛି?
କିଏ ଦେଇଛି?
ମୋ ଧରମ ଭାଇ ଦେଇଛି।
ଶଳା, ମୁଁ ଯିବା ଭିତରେ ଗୋଟେ ଧରମ ଭାଇ କରିସାରିଲୁଣୁ।
ହେଇଠି ଯାଉଛନ୍ତି।
ଦେଖି ଦେଖି, ଡାକିଲୁ ଡାକିଲୁ।
ହେଇଠି।
କୋଉଠି? ରସିକିଆ ଭାଇଟା ପାଇଛୁ ତୁ।
ଡାକିଲ। ପଳେଇଲେ। ସମସ୍ତେ ଅଛନ୍ତି।
ହଁ।
ଛାତ ଉପରେ ଦେଖୁନ, ସବୁ ଅନେଇକି ବଇଛନ୍ତି।
ଜଣା ପଡୁଛି ତ ଆଉ ଶାଢ଼ୀ ମାରିକିନା କମ ନୁହଁ।
ହେଲା।
କଣ?
ଦେଖିଲ ତମ ଧରମ ଭାଇକୁ? କଣ କରିବା କଥା କରୁନ?
କଣ କରିବି?
ହଁ।
କଣ କରିବି? ଜଣା ପଡିଗଲା ସେହି ତୋହ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ ରଜ କିଲୋ।
ବାଡ଼ିକିଟା କୋଉଠି କିଏ ଅନେଇକି ମୋର ବାଡ଼ି।
ଏ ମା।
ଶୁଣନ୍ତି।
ପାରୁନୁ?
ନା, ତମେ ଆସୁନ।
ତୁ ଗୋଟେ କାମ କରେ।
ଆଣନ୍ତି।
ସେଟା କିଏ ଧରିଛୁ?
ଆଉ।
ଘର ସବୁ କେମିତି ଓଳାନ୍ତି?
ଘର?
ହଁ।
ମତେ ଆଇଛି ଠିକ ସେ।
କେମିତି?
ଏମିତି।
ବାଡ଼ିଆନ୍ତି?
ଦେଖେଇବି?
ବାଡ଼ାନ୍ତି କେମିତି?
କାହାକୁ?
ହଁ, କାହାକୁ ନୁହଁ।
ଝାଟୁଆକୁ।
ହଁ, ଛାଟିବାକୁ।
କେମିତି ଦେଖେଇବି?
ହଁ, ଆଲୋ ମା, ସେମିତି ନୁହଁ ଏ। ହଁ, ଠିକ କେମିତି?
ଏମିତି।
ଠେଙ୍ଗା କରି।
ଏ ବାଡ଼ିକା ଦୁର୍ବଳରୁ ପେଲି ଅଛି, ମରିଯିବ। କୋଉ କଥା
ମୁଁ ଛାଡ଼ିବି ତତେ ନା କଣ? ଛାଡ଼ିବିନି।
ଧରୁନ।
ଛାଡ଼ିବିନି।
ଧର, ମତେ ହେଇଛି ପ୍ରେମ ଜର। ଧର। ଆରେ ମୋ ଘର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରି, ଆରେ ରଜ କରି ଶାଢ଼ୀ ଦେଇଛି ମତେ ପଠାଇ।
ମତେ ବାଡ଼ଉଛୁ? ମୋ ସାଙ୍ଗମାନଙ୍କ ଆଗରେ ମତେ କଣ ବାଡ଼ଉଛୁ? ଆଲୋ।
ତମେ ବାଡ଼ଉଛ ସେଇଟା ବାଡ଼ିଆ ନୁହଁ, ମୁଁ ଯୋଉ ବାଡ଼େଇଦେଲି ସେଇଗୁଡ଼ା ତମକୁ କାଟିବ।
ନାଇଁ, ମତେ କାହିଁ କାଟିବ? ମତେ ତ ଗେଲ କଲା ଭଳିଆ ଲାଗୁଛି। ଆଉ ନା ଯାଉ। ନାଇଁ, ତୁ ଖାଉନୁ, ତୁ ଖା।
ଖାଉଛି। ଗୋଟେ କଥା ଶୁଣିଲ, ମୋର ମନ ପଡୁଛି। ମୋ ବାପ ଘର ଚାଲିଗଲି ବୋଲି ମୁଁ ଅସତୀ ହେଇଗଲି। ମୋ ଧରମ ଭାଇ ସାଙ୍ଗରେ ସିନେମା ପଳେଇଲି ବୋଲି ମୁଁ ଅସତୀ ହେଇଗଲି।
ଆଉ ତୁ ସତୀ।
ଟିକେ ଭାବିଲ।
କଣ?
ରାମଚନ୍ଦ୍ର କଥା ଭାବୁନ। କହିବି, କହିବି ତ?
କଣ?
ଧୈର୍ଯ୍ୟ ଦେଇକି ଶୁଣିବ ବାରିକ୍ଷା।
ଶୁଣିବି ଲୋ।
ଶୁଣିବ? କନ୍ଦର୍ପ ମୁହଁ, ଚତୁର୍ମାସିଆ କୁର୍ତ୍ତି, ଚଉଦାର ମାଗିଲା ପଥର। କହିବି ତ? ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରି, ଆରେ ରଜ କରି, ଦିନେ ଅସତୀ କହି ନଥିଲେ ରଜ କରି।
ଆଉ କଣ କରିବୁ?
ମୁଁ ତମରି ସାଙ୍ଗରେ ପଳେଇବି।
ଯିବୁ?
ହଁ ପରା।
ଯିବୁ ଯିବୁ?
ହଁ ପରା।
କାନ୍ଦେନା କାନ୍ଦେନା, ଯିବୁ ମୁଁ।
ମୁଁ କେମିତି ମ?
ଆଉ?
ମୁଁ ଖାଲି ଆକ୍ସନ କରିଥିଲି।
ହଁ, ସେତିକି ଥାଉ, ଆ ଯିବା।
ମତେ ସେମିତି ନେଲେ ମୁଁ ଯିବିନି।
ଆଉ?
ମତେ ଟିକେ କଲିକତା ବୁଲେଇ ନବ?
ହଁ, ନେବି ନେବି।
ମୁଁ ଟିକେ
ଯିବୁ ପରା, ଆ ଆ।
ଯିବି ଯେ। ମୁଁ କଲିକତା ଗଲେ ଦି ଚାରିଟା ସର୍ଟ ଶିଖିକି ଆସିବି।
ହଁ।
ତମେ ମତେ ଟିକେ ବୁଲେଇବ।
ହଁ, ଆ।
ଆଇଲୁ।
ଆଲୋ, କଲିକତା ତତେ ବୁଲେଇ ନେବି, ବୁଲି ବୁଲି।